ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଜିଆର୍ ଷ୍ଟଡି ସେଣ୍ଟରକୁ। ମୁଁ ଗୋବର୍ଦ୍ଧନ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଓଟିଇଟିକୁ ନେଇ ଛୋଟିଆ ଇନଫର୍ମେସନ୍ଟିଏ ଅଛି। ନିହାତି ଭାବରେ ଭିଡ଼ିଓଟିକୁ ଦେଖନ୍ତୁ। ଦେଖନ୍ତୁ, ଆପଣମାନେ ଜାଣିଥିବେ, ଜଣେ ଶିକ୍ଷକ ହେବା ପାଇଁ ନିହାତି ଭାବରେ ଏତେ ସହଜ ନୁହେଁ। କିନ୍ତୁ କିଛି ଲୋକ ଅଛନ୍ତି, ନିଜ ପଇସା ବଳରେ ବିଭିନ୍ନ ଜାଲି ସାର୍ଟିଫିକେଟ୍ କିଣି ସେମାନେ ମଧ୍ୟ ସରକାରୀ ଚାକିରି କରିବାରେ ସକ୍ଷମ ହୋଇପାରୁଛନ୍ତି। କିନ୍ତୁ ଯେଉଁମାନେ ପରିଶ୍ରମ କରୁଛନ୍ତି, ସେମାନେ ସେଠାରୁ ବଳି ପଡ଼ିଯାଉଛନ୍ତି। ଦେଖନ୍ତୁ, ଆଜି ଆମେ ଏଇ ଭିଡ଼ିଓରେ ଗୋଟିଏ ଖବରକାଗଜରେ ପ୍ରକାଶ ପାଇଅଛି ଓଟିଇଟିକୁ ନେଇ। ଆସନ୍ତୁ, ସେ ଖବରଟି ଦେଖିନେବା। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ଆପଣ ଜାଣିଥିବେ, ଜଣେ ଶିକ୍ଷକ ହେବା ପାଇଁ ନିହାତି ଭାବରେ ଓଟିଇଟି, OSSTET, CTET ଆଦି କ୍ୱାଲିଫାଇ କଲା ପରେ ହିଁ ଜଣେ ଶିକ୍ଷକ ପଦବୀ ପାଇଁ ଯୋଗ୍ୟ ହୋଇଥାଏ ଏବଂ ପକାଇବା ପାଇଁ ଯୋଗ୍ୟ ହୋଇଥାଏ। କିନ୍ତୁ କିଛି ଲୋକ ଅଛନ୍ତି, ବିଭିନ୍ନ OSSTET, CTET, OTET ଆଦି ସାର୍ଟିଫିକେଟ୍କୁ ଜାଲିଆତି କରି ମଧ୍ୟ ଚାକିରି କରୁଛନ୍ତି, ଯାହା ଅନ୍ୟ ଯେଉଁ ପିଲାମାନେ ପରିଶ୍ରମ କରୁଛନ୍ତି, ସେମାନେ ନିଜ ଯେଉଁ ପଦବୀ ପାଇବା କଥା ସେଠାରୁ ବଞ୍ଚିତ ହୋଇଯାଇଛନ୍ତି। ଆସନ୍ତୁ, ଆଜି ଗୋଟିଏ ଖବରକାଗଜରେ କ'ଣ ସବୁ ଯେଉଁ ଜାଲିଆତି କ'ଣ ସବୁ ଓଟିଇଟିକୁ ନେଇ ରହିଅଛି, ଆସନ୍ତୁ ଦେଖିନେବା। ଦେଖନ୍ତୁ, ଶିକ୍ଷକଙ୍କ ଓଟିଇଟି ସହ ସ୍କୁଲର କୌଣସି ସମ୍ପର୍କ ନାହିଁ। ଦେଖନ୍ତୁ, କ'ଣ ସବୁ ଲେଖା ହୋଇଅଛି, ଯାହାକି ସରକାରୀ ସ୍କୁଲରେ ଶିକ୍ଷକ ନିଯୁକ୍ତି ଠାରୁ ଆରମ୍ଭ କରି ଦରମା ଓ ଅନ୍ୟାନ୍ୟ ସୁବିଧା ଇତ୍ୟାଦି ସ୍କୁଲ ଓ ଗଣଶିକ୍ଷା ବିଭାଗ ତଦାରଖ କରିଥାଏ। ଏଥିପାଇଁ ବ୍ଲକ ସ୍ତରରେ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଓ ଜିଲ୍ଲା ସ୍ତରରେ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟର ଅଧିକାରୀମାନେ ନିଜ ସ୍ତରରେ ଶିକ୍ଷକମାନଙ୍କର ସାର୍ଟିଫିକେଟ୍ ଠାରୁ ଆରମ୍ଭ କରି ପଦୋନ୍ନତି ପାଇଁ ଆବଶ୍ୟକ ଅନ୍ୟାନ୍ୟ ନଥିପତ୍ର ଯାଞ୍ଚ କରିଥାନ୍ତି। ମାତ୍ର ଗତ କିଛି ଦିନ ପୂର୍ବେ କେତେକ ଛାପା ଗଣମାଧ୍ୟମ ସୁନ୍ଦରଗଡ଼, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଅଧୀନରେ ଗଣଶିକ୍ଷକ ଭାବେ ଚାକିରି କରୁଥିବା ଦୁଇ ଜଣ ଶିକ୍ଷୟିତ୍ରୀଙ୍କ ଓଟିଇଟି ସାର୍ଟିଫିକେଟ୍ ନକଲି ବୋଲି ଖବର ପ୍ରକାଶ କରିଛନ୍ତି। କିନ୍ତୁ ବିନା ଓଟିଇଟି ସାର୍ଟିଫିକେଟ୍ରେ ମଧ୍ୟ ଗଣଶିକ୍ଷକ ଚାକିରିରେ କୌଣସି ପ୍ରକାର ସମସ୍ୟା ସୃଷ୍ଟି ହୋଇପାରିବ ନାହିଁ। ଏହା କେବଳ ବର୍ଦ୍ଧିତ ଦରମା ଓ ଅନ୍ୟାନ୍ୟ ସୁବିଧା ହାସଲ ପାଇଁ ଆବଶ୍ୟକ ହୋଇଥାଏ। ଅନ୍ୟପକ୍ଷରେ ଶିକ୍ଷକମାନଙ୍କର ଶିକ୍ଷାଗତ ଯୋଗ୍ୟତା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସାର୍ଟିଫିକେଟ୍, ଏପରିକି ଓଟିଇଟି ସାର୍ଟିଫିକେଟ୍ ଇତ୍ୟାଦି ଅସଲି କି ନକଲି, ତାହା ବ୍ଲକ ସ୍ତରରେ ଗୋଷ୍ଠୀ କାର୍ଯ୍ୟାଳୟ ଓ ଜିଲ୍ଲା ସ୍ତରରେ ଜିଲ୍ଲା ପ୍ରକଳ୍ପ ସଂଯୋଜନ କାର୍ଯ୍ୟାଳୟ ବିଓ ଓ ଡିପିସିଙ୍କ ଦ୍ୱାରା ଯାଞ୍ଚ କରାଯାଇଥାଏ। ଏଥିରେ ସ୍କୁଲ ପ୍ରଧାନ ଶିକ୍ଷକ କୌଣସି ଭୂମିକା ନଥାଏ। ଦୁଇ ଜଣ ନକଲି ଓଟିଇଟି ସାର୍ଟିଫିକେଟ୍ଧାରୀ ଗଣଶିକ୍ଷୟିତ୍ରୀ କୁଆଁରମୁଣ୍ଡା ଶିକ୍ଷା କାର୍ଯ୍ୟାଳୟ କୁମରଝରିଆ ଉନ୍ନତ ଉଚ୍ଚ ବିଦ୍ୟାଳୟର ବୋଲି ପ୍ରକାଶ ପାଇବା ସହ ଏଥିରେ ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଦାୟୀ କରାଯିବାରୁ ନେଇ ସମ୍ପୃକ୍ତ ପ୍ରଧାନ ସଞ୍ଜୟ କୁମାର ସାମଲ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏପରିକି ପ୍ରକାଶିତ ଖବରରେ ସ୍କୁଲ ଓ ପ୍ରଧାନ ଶିକ୍ଷକଙ୍କୁ ଅଯଥାରେ ବଦନାମ କରାଯାଉଛି। ଭିତ୍ତିହୀନ ଓ କପୋଳକଳ୍ପିତ ଖବର ପ୍ରକାଶ ନ କରିବା ପାଇଁ ପ୍ରଧାନ ଶିକ୍ଷକ ସାମଲ ଅନୁରୋଧ କରିଛନ୍ତି। ନିହାତି ଭାବରେ ଏଥିରେ ଯେଉଁ ଯାଞ୍ଚ କରାଯାଇଥାଏ, ନିହାତି ପ୍ରଧାନ ଶିକ୍ଷକଙ୍କର କୌଣସି ସମସ୍ୟା ନଥାଏ। କାହିଁକିନା ପ୍ରଧାନ ଶିକ୍ଷକ ସେମାନଙ୍କର ଯାଞ୍ଚ କରିନଥାଏ। ଆଉ ଜିଲ୍ଲା ସ୍ତରରେ ଏବଂ ବ୍ଲକ ସ୍ତରରେ ହିଁ ତାଙ୍କର ଯାଞ୍ଚ କରାଯାଇଥାଏ। ସେଥିପାଇଁ ଜଣେ ପ୍ରଧାନ ଶିକ୍ଷକଙ୍କର କୌଣସି ଭୁଲ ନାହିଁ। ସେଇ ଜାଲିଆତି ପାଇଁ କୌଣସି ପ୍ରଧାନ ଶିକ୍ଷକଙ୍କର କୌଣସି ଭୁଲ ନାହିଁ। ଏତିକି ଥିଲା ଆପଣମାନଙ୍କ ପାଇଁ ଆଜିର ଛୋଟିଆ ଇନଫର୍ମେସନ୍ଟିଏ। ଆପଣଙ୍କୁ ଆଜିର ଏଇ ଇନଫର୍ମେସନ୍ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନ୍ୟୁ ଭିଜିଟ୍ କରନ୍ତୁ, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching.